ଜୟ ଜଗନ୍ନାଥ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା। ଆଜିର ଅପଡ଼େଟ୍ 31 ଅଗଷ୍ଟ 2024। ଯାତ୍ରା ଚାଲୁଅଛି ମହାବୀର ରୋଡ଼, ଢେଙ୍କାନାଳ। ମହାବୀର ରୋଡ଼, ଢେଙ୍କାନାଳ, ତାଲଚେରୀ ପାଖାପାଖି। ଆସନ୍ତୁ, ଆଜି ସେକେଣ୍ଡ ରାତି ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ଆଉ କିଛି ସମୟ ପରେ ଆମ ନାଟକର ଡିକ୍ଲାର ହେବ। ଆଜି ନାଟକ ଚାଲୁଅଛି ରଙ୍ଗ ବଜାରର ରଙ୍ଗ ନାୟିକା, ତାର ପରିସମାପ୍ତି ଆଉ କିଛି 5-6ଟି ସିନ୍ ପରେ ଶେଷ ହେବ। ଆମର ଏବେ ନାଟକ ଘୋଷଣା ହେବ। କଳାକାର ଭାଇମାନେ ସମସ୍ତେ ସିନ୍ରେ ବ୍ୟସ୍ତ ଅଛନ୍ତି। ଆଜିର ନାଟକ ପ୍ରଥମ ରଜନୀର ଚାଲୁଅଛି ରଙ୍ଗ ବଜାରର ରଙ୍ଗ ନାୟିକା, ଯେଉଁ ନାଟକକୁ ରଚନା କରିଛନ୍ତି ସୁଶ୍ରୀ ରାମେଶ୍ୱରୀ। ସେ ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ବଳିଷ୍ଠ ନିର୍ଦ୍ଦେଶନା ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା, ଗୋଟେ ଗରିବ ଝିଅର ଦୁଃଖ କାହାଣୀ ଆଧାରିତ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ଏବେ ଆସନ୍ତୁ ଦେଖିବା ନାଟକର କିଛି ଝଲକ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ। ନାଟକ ହାଇକୃଷ୍ଣ ଯାଉ ହାଇକୃଷ୍ଣ ବୋଲି ଯାଉ ଯିବ ନାଟକ ଘୋଷଣା କରାହେବ ଆଜି 31 ଅଗଷ୍ଟ 2024। ନାଟକ ଘୋଷଣା କରାହେବ ହାଇକୃଷ୍ଣ ବୋଲି ଯାଉ ଯିବ, ଯେଉଁ ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି। ଡକ୍ଟର ନିହାରଞ୍ଜନ ମହାନ୍ତି ଏ ନାଟକକୁ ନିର୍ଦ୍ଦେଶନାରେ ସଜାଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଏକନ ସାର୍, ନୃତ୍ୟ ଭାଗ୍ୟ ସାର୍। ଆସନ୍ତୁ ନାଟକର କିଛି ସଂଳାପ ଟିକେ ଦେଖିବା।
ମୋ ପରିବାର, ମୋ ପିଲାଦିନରୁ ଏମାନଙ୍କ ସାଙ୍ଗରେ ପଢ଼ି ଆସିଛି। ମୋ ପରିବାରକୁ ମୁଁ କେମିତି ଅବିଶ୍ୱାସ କରିବି?
ମୁଁ ମାନୁଛି, ମୋ ତ ସମ୍ପର୍କର ଅଳ୍ପ ଦିନ, ତାହେଲେ ମୁଁ ତମର ଆତ୍ମୀୟ ନୁହଁ, ଯେକୌଣସି ଗଳ୍ପ କାହାଣୀର ଚରିତ୍ର ନୁହଁ।
ଅନାମିକା!
ଅନାମିକା!
ତା ଭିତରେ ସଂସ୍କାର ଆସିବ କୋଉଠୁ?
ମତେ ତ ଲାଗୁଛି ଇଏ ଆମର ସବୁ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ଆସିଛି। ମୋ ଭାଇକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛନ୍ତି। ଆଲୋ, ସବୁ କୋଉ ହାତରୁ ସରିଗଲା କି? ଏବେ ବି ମୋ ପୁଅ ଇଚ୍ଛା କଲେ ନା, ସେଟାକୁ ଧକ୍କା ମାରି ଘରୁ ବାହାର କରିଦବ।
ବାସ୍ ବାସ୍, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପରସ୍ପରକୁ ଏମିତି କଟୁକ୍ତି ଆକ୍ଷେପ କରି ସମ୍ପର୍କକୁ ବିଷାକ୍ତ କରିଦିଅନି। ବରଂ ଭବିଷ୍ୟତରେ କେମିତି ଗୋଟିଏ ସୂତାରେ ବାନ୍ଧି ହେଇ ହସ ଖୁସିରେ ଚଳିବା, ସେଇ କଥା ଚିନ୍ତା କର।
ହେଲେ ମତେ କ୍ଷମା କରିଦବ ତରୁଣ। ବହୁତ ଅଛି ଯୋଉଟା ତମେ ଏବେ ବୁଝିପାରୁନ। ଆଉ ଯେତେବେଳେ ବୁଝିବ, ସେତେବେଳେ ଏମିତି କିଛି ହରେଇ ସାରିଥିବ, କିଛି ତ ଆଉ କରିପାରିବନି। ଜୀବନ ସାରା ଖାଲି ଯନ୍ତ୍ରଣାରେ ଛଟପଟ ହବ। କଣ କହୁଥିଲ? କଣ କହୁଥିଲ ମତେ? ମୋର ଭଲ ପାଇବା ନା ତମକୁ? ତାହେଲେ କୋଉ ସମ୍ପର୍କ ଆଧାର କରି କଲିକତାରେ ତମ ହାତ ଧରି ମୁଁ ଚାଲି ଆସିଲି? ତମ ରଙ୍ଗକୃଷ୍ଣ ବାରିମିଶ୍ରା ଲକ୍ଷାଧିକ ଟଙ୍କା ଦେଇ ମତେ କିଣି ଆଣିଲ, ହେଲେ ବ୍ୟକ୍ତିଗତ ଭାବରେ ମୋର କି ସ୍ୱାର୍ଥ ଥିଲା? ଏ ଗୃହ
ଆଜ୍ଞା, କୋଉଠି ଅଛ? ମୋ ଅନାମିକାକୁ ମେଡିକାଲ ନେଇଯାଅ।
ଏହି ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଅତି ସହୃଦୟତାର ସହିତ ଆମ ନାଟକକୁ ଦେଖୁଛନ୍ତି। ଆଜି ପ୍ରଥମ ରାତ୍ରିରେ ଆପଣମାନଙ୍କର ବହୁଳ ଉପସ୍ଥିତି, ତା ସତ୍ତ୍ୱେ ସମ୍ପୂର୍ଣ୍ଣ ଶୃଙ୍ଖଳା ଏବଂ ନୀରବତାକୁ ଅବଲମ୍ବନ କରି ନିଜକୁ ଜଣେ ଜଣେ ଉଚ୍ଚକୋଟୀର ଦର୍ଶକ ବନ୍ଧୁର ପରିଚୟ ଦେବା ସଙ୍ଗେ ସଙ୍ଗେ ଏ ମଞ୍ଚର, ଏ ମାଟିର, ଏ ମାଟି କଳାର ମାଟି ବୋଲି ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି।
ସେଥିପାଇଁ ଆପଣମାନଙ୍କୁ ଶିବାନୀ ଗଣନାଟ୍ୟର ପ୍ରତ୍ୟେକ କଳାକାର ତଥା ସିଦ୍ଧେଶ୍ୱର ଯାତ୍ରା କମିଟି ମହାବୀର ରୋଡ଼ର ସମସ୍ତ ସଭ୍ୟବନ୍ଧୁ ଆପଣମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ଆପଣମାନଙ୍କୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ତଥା ଏ ଅଞ୍ଚଳର ଯାତ୍ରାପ୍ରେମୀ ବନ୍ଧୁମାନଙ୍କ ପାଇଁ ଏକ ଆନନ୍ଦର ସୂଚନା। ଆସନ୍ତାକାଲି ଦ୍ୱିତୀୟ ରାତ୍ରିରେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ ସେଇ ନାଟକ, ଯେଉଁ ନାଟକକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ଯେଉଁ ନାଟକକୁ ଦେଖିବା ପାଇଁ ବର୍ତ୍ତମାନ ସବୁଆଡ଼େ ନାହିଁ ନଥିବା ଭିଡ଼, ଯେଉଁ ନାଟକର କାହାଣୀ ଦର୍ଶକ ବନ୍ଧୁମାନଙ୍କ ଆଖିର ଲୁହ ବନ୍ୟା ସୃଷ୍ଟି କରେ। ଆସନ୍ତା ରାତ୍ରି ଦ୍ୱିତୀୟ ରାତ୍ରିରେ ଆମ ଅନୁଷ୍ଠାନର ସେହି ବହୁ ଚର୍ଚ୍ଚିତ ଏ ବର୍ଷର ନୂଆ ସୁପରହିଟ୍ ନାଟକ, ନାଟ୍ୟ ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନାଟ୍ୟ ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ କୃପା ସିନ୍ଧୁ ବେହେରା। ବର୍ତ୍ତମାନ ଶୁଣନ୍ତୁ ସେହି ନାଟକର ଶୀର୍ଷକ ଗୀତର ଏକ ଝଲକ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆଜ୍ଞା ହଁ, ଆସନ୍ତା ରାତ୍ରି ଦ୍ୱିତୀୟ ରାତ୍ରିରେ ଆମେ ମଞ୍ଚସ୍ଥ କରିବୁ ଆମ ଅନୁଷ୍ଠାନର ଏ ବର୍ଷର ନୂଆ ଯୁଗାନ୍ତକାରୀ ସୁପର ଡୁପର ବମ୍ପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଏହି ନାଟକ ପାଇଁ ଅଗ୍ରିମ ଟିକେଟ ସକାଳ 7ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଯେଉଁ ବନ୍ଧୁମାନେ ଅଗ୍ରିମ ଟିକେଟ ଚାହାନ୍ତି, ସେମାନେ ସକାଳ 7ଟା ଠାରୁ ଆମ ସ୍ଥାୟୀ କାଉଣ୍ଟର ସହିତ ଯୋଗାଯୋଗ କରନ୍ତୁ। ଏହି ଘୋଷଣାଟି ପରେ ପରେ ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।